ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ପୁଣି ଥରେ ହାଜିର। ଚାલો ଟାଇମ ପାସ୍ କଣ କରିବା ପିଲେ? ଆରମ୍ଭ କରିବା ଆମର ଟାଇମ ପାସ୍। କଣ? ପାଟି ଗଣିତ, ସରଳ ସହ ସମୀକରଣର ପାଟି ଗଣିତ। କଣ ପାଟି ଗଣିତ? କିଛି ନାହିଁ, ଗୋଟେ ପ୍ରଶ୍ନ ଦିଆ ହେଇଥିବ ପିଲାମାନେ, ସେ ପ୍ରଶ୍ନ ପଢିକିରି ଭଲ ଭାବରେ ବୁଝିବାକୁ ପଡିବ। ହେଲେ ପାଟି ଗଣିତର ଗୋଟେ ଅସୁବିଧା କଣ? ସେଠି ପ୍ରଶ୍ନଟା ଆମକୁ ଦିଆ ହେଇଯାଉଥିଲା ପୂର୍ବରୁ, ଦୁଇଟା ଇକ୍ୱେସନ ଦିଆ ହଉଥିଲା, ଆମେ ଆମର ହିସାବରେ ପ୍ରତିକଳ୍ପନ, ଅପସାରଣ, ବଜ୍ର ଗୁଣନ, କ୍ରାମର ନିୟମ ଯାହା ବି ଗୋଟେ ପକେଇକିରି ଆମେ ଆମର ସମାଧାନ କରିଦଉଥିଲୁ। କିନ୍ତୁ ବର୍ତ୍ତମାନ କଣ କରିବାର ଅଛି? ପାଟି ଗଣିତ ପ୍ରଶ୍ନର ସମାଧାନ ପାଇଁ କୋଶ୍ଚିନ୍କୁ ନିଜେ ଆମେ ପଢିବା, ଇକ୍ୱେସନ ଦୁଇଟା ବି ଆମେ ହିଁ କରିବା। ଏଇଟା ଏକ୍ସଟ୍ରା ବର୍ଡନ ହେଇଗଲା ପିଲାମାନେ। କିଛି ଅସୁବିଧା ନାହିଁ, ଯେତେ ବର୍ଡନ ପଡୁ ଇଜିଲି କରିବା। ଆମେ ତ କରୁଛୁ ଟାଇମ ପାସ୍, ଆଉ କଣ? ଗୋଟେ ଜିନିଷ ମନେ ରଖିବ ପିଲାମାନେ, ପାଟି ଗଣିତ ପ୍ରଶ୍ନର ସମାଧାନ ପାଇଁ କୋଶ୍ଚିନ୍କୁ ଭଲ ଭାବରେ ପଢିବ, ବାରମ୍ବାର ପଢିବ। କାରଣ କୋଶ୍ଚିନ୍ ଯିଏ ବୁଝିଗଲା, ଆନ୍ସର ସିଏ ପାଇଲା ପିଲାମାନେ। ଏଇଟା ମୋର ଗ୍ୟାରେଣ୍ଟି। କୋଶ୍ଚିନ୍ ଯିଏ ବୁଝିଲା, ତାକୁ ଆନ୍ସର ମିଳିଲା। କେମିତି ସାର୍? କୋଶ୍ଚିନରେ କଣ ଦିଆହେଇଛି ଭଲ ଭାବରେ ପଢିବ, କଣ କଣ ଦିଆହେଇଛି ଆଉ କଣ ପଚାରିଛି। ବାସ୍, ଫାର୍ଷ୍ଟ ପଏଣ୍ଟ ହେଲା କୋଶ୍ଚିନ୍କୁ ଭଲ ଭାବରେ ପଢିବ, କଣ କଣ ଦିଆହେଇଛି ଆଉ କଣ ପଚାରିଛି। ଏତିକି ହଉଛି ଆମର ଫାର୍ଷ୍ଟ କାମ ପିଲାମାନେ। ଯେମିତିକି ଦେଖ, ଗୋଟେ ଏକ୍ଜାମ୍ପଲ ଦେଖିବା। କଣ ଦେଲା ଏକ୍ଜାମ୍ପଲ 11? ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ର ବୟସର ସମଷ୍ଟି 105 ବର୍ଷ। ଗୋଟେ ପିତା ଅଛନ୍ତି, ଗୋଟେ ପୁତ୍ର ଅଛନ୍ତି। ଏଇ ଗପରେ, ଆମର ନୂଆ ଷ୍ଟୋରିରେ ଗୋଟେ ପିତା ଆଉ ପୁତ୍ର ଅଛନ୍ତି। କଣ ହେଇଛି? ପିତାର ବୟସର ଦୁଇ ଗୁଣ ଓ ପୁତ୍ର ବୟସର ସମଷ୍ଟି 105 ବର୍ଷ। ହଉ, ଠିକ ଅଛି, ଗୋଟେ ଇକ୍ୱେସନ ପାଇଁ ୟାକୁ ଦେଖିବା। ହଁ, ସେକେଣ୍ଡ କଣ୍ଡିସନ କଣ ଦେଲା? ପିତାଙ୍କ ବୟସ ଓ ପୁତ୍ର ବୟସର ଦୁଇ ଗୁଣର ସମଷ୍ଟି 75 ବର୍ଷ। ଠିକ ଅଛି। ତେବେ ପିତାଙ୍କ ଓ ପୁତ୍ରର ବୟସ ନିରୂପଣ କର, ଜାଣିବା କଥା। ପିତା ଓ ପୁତ୍ରଙ୍କର ସେ ବୟସ ପଚାରୁଛି। କିଛି ନାହିଁ, ଭଲ ଭାବେ ଦେଖ, ଦୁଇଟା କଣ୍ଡିସନ ଦେଇଛି। ପିତାଙ୍କର ବର୍ତ୍ତମାନ ବୟସ ମନେକର ଏକ୍ସ ବର୍ଷ। ପିତାଙ୍କର ବର୍ତ୍ତମାନ ବର୍ଷ ମନେକର ବୟସ କେତେ? ଏକ୍ସ ବର୍ଷ। ପିତାଙ୍କର, ଫାଦର, ପିତାଙ୍କର ବୟସ ମନେକର କେତେ? ଏକ୍ସ ବର୍ଷ। ଠିକ ଅଛି। ପୁତ୍ରର ବର୍ତ୍ତମାନ ବୟସ, ବର୍ତ୍ତମାନ ପିଲାମାନେ ହେଲା, ପୁତ୍ରର ବର୍ତ୍ତମାନ ବୟସ କେତେ? ୱାଇ ବର୍ଷ। ଠିକ ଅଛି, ଏଇଟା ବର୍ତ୍ତମାନର ହେଲା ପିଲାମାନେ। ଠିକ, ମନେ କର ପିତାଙ୍କର ବର୍ତ୍ତମାନ ବୟସ ଏକ୍ସ ବର୍ଷ, ପୁତ୍ରର ବର୍ତ୍ତମାନ ବୟସ ୱାଇ ବର୍ଷ। ଏବେ ଯିବା ଚାଲ କଣ୍ଡିସନ କୁ। ସିଏ ଯାହା ପଚାରିଛି ତାକୁ ଏକ୍ସ ୱାଇ ନେଇଯିବା ପିଲାମାନେ। ସେ ପିତାଙ୍କର ଆଉ ପୁତ୍ରର ବୟସ ପଚାରିଥିଲା, ଆମେ ବର୍ତ୍ତମାନର ବୟସ ନେଇଗଲୁ ଏକ୍ସ ଆଉ ୱାଇ ବର୍ଷ। ପିତାଙ୍କ ବୟସର ଦୁଇ ଗୁଣ, ପିତାଙ୍କର ବର୍ତ୍ତମାନ ବୟସ ଏକ୍ସ ବର୍ଷ ନା ନାହିଁ? ତାର ଦୁଇ ଗୁଣ କେତେ ପିଲାମାନେ? ୟାର ଦୁଇ ଗୁଣ, ଦୁଇ ଗୁଣ ଦବା। ବର୍ତ୍ତମାନ ବୟସ ଏକ୍ସ ବର୍ଷ, ତାଇରେ ଦୁଇ ଗୁଣ ବୋଲି ସେ କହୁଛି, ଆମେ ଗୁଣି ଦେବା, ଆମର ଆଉ କଣ କାମ? 2x। ଠିକ ଅଛି। ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ର ବୟସର ସମଷ୍ଟି, ପୁତ୍ରଙ୍କର ବୟସ ଯାହା ଅଛି ତାହା ଆଣିଦେବା, ସମଷ୍ଟି ମାନେ ପ୍ଲସ ଚିହ୍ନ ପଡିଲା। ପୁତ୍ରର ବୟସ ୱାଇ କେତେ? ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ରର ବୟସର ସମଷ୍ଟି ହଉଛି 105 ବର୍ଷ। କେତେ ବର୍ଷ? 105 ବର୍ଷ। ଦେଖ, ବାସ୍ ଗୋଟେ ଇକ୍ୱେସନ ତିଆରି ହେଲା ନା ନାଇଁ ପିଲାମାନେ? ନେକ୍ସଟ ଇ ସେମ୍ ଏମିତି ଇକ୍ୱେସନ ନିଜେ କରିବା ପାଇଁ ଟ୍ରାଏ କର। କଣ ଦେଇଛି? ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣ। ପିତାଙ୍କ ବୟସ କେତେ? ଏକ୍ସ ବର୍ଷ ଆଜ୍ଞା, ଠିକ ଅଛି। ପ୍ଲସ ପୁତ୍ରର ବୟସ କେତେ? ୱାଇ। ୱାଇ ରେ ଦୁଇ ଗୁଣ ବୋଲି କହୁଛି, ଆମେ ଗୁଣିଦବା। ସେ ଯାହା କହୁଛି ତାହା ତ ଆମକୁ କରିବାକୁ ପଡିବ ନା ନାଇଁ ପିଲାମାନେ? ଚଲୋ ଗାଡି, ପ୍ଲସ 2y। ଏତି କଣ ହଉଛି? ସମଷ୍ଟିଟା କେତେ ଆସୁଛି? 75 ବର୍ଷ। ଚାଲ, is equal to 75 ବର୍ଷ। ଦୁଇଟା ଇକ୍ୱେସନ ପାଇଲୁ ନା ନାଇଁ ପିଲାମାନେ? ବର୍ତ୍ତମାନ ତମେ ଭଲ ଭାବେ ଜାଣିଛ ଏଇଟା କେମିତି ସମାଧାନ କରାଯାଏ। ଯାହାକୁ ଯୋଉଟା ଇଚ୍ଛା, ପ୍ରତିକଳ୍ପନ, ଅପସାରଣ, ବଜ୍ର ଗୁଣନ ବା କ୍ରାମର ବାବୁଙ୍କ ନିୟମ, ଯେମିତି ଇଚ୍ଛା ସେମିତି କର। ଏଠି ଦେଖ ପିଲାମାନେ, ଇଜିଲି ଗୋଟେ ଦେଖାଯାଉଛି ମତେ, ଅତି ସହଜରେ କଣ କରିଦବା ଆମେ? ଅପସାରଣ ଗୋଟେ କରିଦବା, ଏଲିମିନେଟ କରିଦବା, କାଟିକିରି ଫିଙ୍ଗି ଦେଇ ପାରିବା। ଏଠି ଯଦି 2 ଗୁଣି ଦଉଛି ମୁଁ, ଇକ୍ୱେସନ 1 2 ଦେବ। ଏଜ ୟୁଜୁଆଲ ମୁଇଁ ତମକୁ କହିଛି ଆଗରୁ, ନା ଦଉଥିବ, ନହେଲେ ଇକ୍ୱେସନ ମାନେ କଣ ହେବେ? ରାଗିଯିବେ। ଭେରି ଗୁଡ, ମନେ ରଖିଛ ପିଲାମାନେ। ହେଲେ ଯଦି ଇକ୍ୱେସନ 2 ରେ ଗୋଟେ 2 ଯଦି ମଲ୍ଟିପ୍ଲାଏ କରିଦବା, ଇକ୍ୱେସନ 2 ରେ 2 ଯଦି ମଲ୍ଟିପ୍ଲାଏ କରିବା, କଣ ପାଇବା ପିଲାମାନେ? ପୁରା ଇକ୍ୱେସନ ରେ 2 ରେ ଆମେ କଣ କରିବା? 2 ମଲ୍ଟିପ୍ଲାଏ କରୁଛୁ ପୁରା ଇକ୍ୱେସନ। 2 ଗୁଣନ x, 2x plus 2 2 ଗୁଣେ 4y is equal to 2 ପଞ୍ଚା 10, 2 ସତା 14, 1 15, 150। ଇଏ ମନେକର ଆସିଲା ଇକ୍ୱେସନ 3। ଇଏ ମନେକର ଆସିଲା କଣ? ଇକ୍ୱେସନ 3। ଚାଲ, ଏବେ କଣ କରିବା?
ଇକ୍ୱେସନ 1 ଆଉ ଇକ୍ୱେସନ 3, ଏ ଦୁଇ ଜଣଙ୍କୁ ଦେଖିବା। ଆମର ମୋଟୋ ହଉଛି କଣ? 2x କୁ 2x କାଟିଦବା। ଠିକ ଅଛି। Equation 3 minus equation 3 minus equation 2 ଯଦି କରିଦେବା, କଣ ହବ? 3 ରୁ 2 କୁ ଫେଡାଣ କରିବା। କଣ କରିବା ପିଲେ? ଫେଡାଣ କରିବା। ଚାଲିଛି ତ ଟାଇମ ପାସ୍ ଠିକ ଠାକ ଚାଲିଛି। ଚାଲ, କଣ କରିବା? ମାଇନସ ଫେଡାଣ ମାନେ ଚିହ୍ନ ବଦଳିବ ପରା। Minus minus minus, plus 2x minus 2x। ଚାଲ, good bye, tata, bye bye. କଟିଲେ ଇଏ ମାନେ କଣ ରହିଲେ? Plus 4y minus y, plus 4y minus y is equal to plus 3y, plus 3y। 105 minus, sorry, 150 minus 105। 150 ରୁ 105 ଗଲେ କେତେ ପିଲେ? ଭେରି ଗୁଡ, ଶୁଭୁଛି ମତେ, 45 କହିଲ। ଓକେ, ହେଲେ ଇ ୱାଇ ବାବୁଙ୍କର ସହିତ ତିନି ବାବୁ ଗୋଟେ ଗୁଣନ ହେଇଛନ୍ତି, ତାଙ୍କୁ ରାଇଟ ସାଇଡ ନେବା, ଡାହାଣ ପଟେ ଫିଙ୍ଗିବା ପରା। ଗୁଣନ ହେଇଛନ୍ତି, କଣ ହେବେ? ହରଣ ହେବେ। ଗୁଡ। ତାପରେ କଣ? ତିନି କେ ତିନି, ତିନି ପନ୍ଦରା 45। ତାର ଅର୍ଥ ପୁତ୍ର ବାବୁ ୱାଇ ବର୍ଷ ପରା। ପୁତ୍ର ବାବୁଙ୍କର ବୟସ ବାହାରିଲା 15 ବର୍ଷ। କେତେ ପିଲାମାନେ? 15 ବର୍ଷ। ଠିକ ଅଛି, ବର୍ତ୍ତମାନ ୱାଇ ପାଇଛୁ। ୱାଇ ର ମୂଲ୍ୟକୁ ନେଇକିରି ଯେକୌଣସି ଗୋଟେ ଇକ୍ୱେସନ ରେ ପକେଇଲେ ଏକ୍ସ ର ମୂଲ୍ୟ ବାହାରିବ, ଜାଣିବା କଥା। ଚାଲ, ତମର ଇଚ୍ଛା, ମନେକର ପକେଇ ଦଉଛି। ଏଇ ଇକ୍ୱେସନ ରେ ମନେକର ପକେଇଲୁ, x plus 2y is equal to 75 ଅଛି। X plus 2 into y ଜାଗାରେ ଆମେ କେତେ ପାଇଛୁ ପିଲାମାନେ? Y is equal to 15, ଲେଖା ହେଇନାହିଁ। Y is equal to 15। ଠିକ ଅଛି, y ଜାଗାରେ କେତେ ପକେଇଲି? 15। X plus 2y is equal to 75। X plus 2y is equal to 75। ଏହି ଇକ୍ୱେସନ ରେ ପକେଇଲୁ ପିଲାମାନେ, x ର ମୂଲ୍ୟଟା ବାହାର କରିଦବା। 2 15 30 is equal to 7 75। ପିଲାମାନେ, 7 7 ଲେଖୁଛି, 75। ଭୁଲ ଲେଖୁଛି କିଛି କହୁନ ପିଲାମାନେ। ଠିକ ଅଛି, 75। ଏବେ କେତେ ହଉଛି? X is equal to 75 plus 30, right hand side ଗଲେ ମାଇନସ୍ 30। ବାସ୍, କେତେ ଆସିଲା? X is equal to 75 ରୁ 30 ଗଲେ 45। ତାର ଅର୍ଥ ବାପାଙ୍କ ବୟସ ଆସିଲା 45 ବର୍ଷ, ପୁତ୍ରର ବୟସ ଆସିଲା 15 ବର୍ଷ। ଠିକ ଅଛି କି? Very good. ଚାଲୋ।